ଶ୍ରୀ ଗୁରୁ ମହିମା ଅଲେଖ ଶରଣଂ, ଶ୍ରୀ ଗୁରୁ ମହିମା ଅଲେଖ ଶରଣଂ, ଶ୍ରୀ ଗୁରୁ ମହିମା ଅଲେଖ ଶରଣଂ। ମୁଁ ଆଜି ଏକ ବହୁରୂପୀ କଥା କହୁଛି, ଶୁଣ। ଏଥିରୁ କ'ଣ ଶିକ୍ଷା ମିଳିଲା ତାହା ମଧ୍ୟ କହିବି। ଏହା ଏବେକାର କଥା ନୁହେଁ, ଏହା ପୁରୁଣା ଯୁଗରୁ ଚଳି ଆସୁଛି। ଆମ୍ଭେମାନେ ମର୍ତ୍ତ୍ୟମଣ୍ଡଳରେ ଜନ୍ମ ହୋଇଛନ୍ତି। ଆମ୍ଭକୁ ପ୍ରଭୁ ଯେଉଁ ରୂପରେ ଜନ୍ମ ଦେଇଥାନ୍ତୁ ନା କାହିଁକି, ଆମ୍ଭମାନଙ୍କୁ ଗୋଟିଏ ପ୍ରକାର ନିର୍ଦ୍ଦେଶ ଅଛି: ସତ୍ୟ କହିବା, ସାଧୁ ସନ୍ତଙ୍କ ସେବା କରିବା, ପ୍ରଭୁଙ୍କ ଉପାସନା କରିବା। ଏ ସଂସାର ଏକ ଅଭିନୟ କ୍ଷେତ୍ର। ଆମେ ସମସ୍ତେ ଜଣେ ଜଣେ ଅଭିନେତା। ଆମେ ଆମ ଅଭିନୟକୁ ଯେତେ ସଫଳ କରିପାରିବା, ସେତେ ଫଳ ପାଇବା। ଏହି ଅଭିନୟ ମଧ୍ୟରେ ଭଲ ଅଭିନୟ ଓ ମନ୍ଦ ଅଭିନୟ ଅଛି। ଯେଉଁ ବ୍ୟକ୍ତି ଭଲ ଅଭିନୟ କରିବେ, ତାଙ୍କ ସକାଶେ ଗୁପ୍ତ ଶତ୍ରୁ ସର୍ବଦା ଲାଗିଯାଇ ବିପଦରେ ପକାଇବାକୁ ଚାହିଁବେ। କିନ୍ତୁ ପଶ୍ଚାନ୍ତେ ସେହି ବ୍ୟକ୍ତି ଶରଣ ପଶି ଜୀବନ ଭିକ୍ଷା କରିବ। ମୁଁ ଆଜି ସେହି ବିଷୟରେ କହିବାକୁ ଯାଉଛି। ଥରେ ଗୋଟିଏ ସହରରେ ଜଣେ ବହୁରୂପୀ ବୁଲୁଥିଲେ। ପ୍ରତ୍ୟେକ ଦିନ ଗୋଟାଏ ଗୋଟାଏ ନୂଆ ରୂପ ହୋଇ ବୁଲୁଥାଏ। ସେଦିନ ଗୁରୁ ଶିଷ୍ୟ ନିରଞ୍ଜନକୁ ସଙ୍ଗରେ ଧରି ସେହି ସହର ଦେଇ ଗମନ କରୁଥାନ୍ତି। ହଠାତ୍ ଏକ ହନୁମାନ କେଉଁଠାରୁ ଆସି ଗୁରୁଙ୍କ ସାମ୍ନାରେ ଉପସ୍ଥିତ ହୋଇଗଲା। ହନୁମାନର ଭୟଙ୍କର ରୂପ, ନାଲି କାଛେଟା ପିନ୍ଧିଛି, କନ୍ଧରେ ଏକ ଉତ୍ତରୀୟ ପକାଇଛି, ଏକ ବିରାଟକାୟ ଗଦା ଧରି ଉପସ୍ଥିତ ହୋଇଗଲା। ନିରଞ୍ଜନ ଏହା ଦେଖି ଭାରି ଭୟ କରିଗଲା। ତଥାପି ଗୁରୁଙ୍କ ଆଗରେ ହସ୍ତ ପ୍ରସାରଣ କରି ଛିଡ଼ା ହୋଇଗଲା, ଯେପରି ଏକ ବିକଟାଳ ଜନ୍ତୁ ଗୁରୁଙ୍କର କ୍ଷତି କରି ନ ପାରୁ। ନିରଞ୍ଜନ ଚିତ୍କାର କରି କହି ଉଠିଲା, ରହିଯାଅ, ରହିଯାଅ, ତୁମେ କିଏ? ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ, ମୋ ଦେହରେ ଶେଷ ବିନ୍ଦୁ ରକ୍ତ ଥିବା ପର୍ଯ୍ୟନ୍ତ ମୋ ଗୁରୁଙ୍କର କିଛି କ୍ଷତି ହେବାକୁ ଦେବି ନାହିଁ। ଗୁରୁ କିନ୍ତୁ ଭୟ କରୁନଥିଲେ। ଗୁରୁ ଜାଣିଛନ୍ତି ଏ ହେଉଛି ଜଣେ ବହୁରୂପୀ, କେତେଟା ଟଙ୍କା ସକାଶେ ଏ ଅଭିନୟ କରୁଛି। ସିଏ ଯଦି ଭଲ ଅଭିନୟ କରିବ, ତେବେ ତାର ଭଲ ଅର୍ଥ ମିଳିବ। ନିରଞ୍ଜନ କିନ୍ତୁ ପ୍ରଥମ ଥର ପାଇଁ ଦେଖୁଛି। ପୂର୍ବରୁ ଶୁଣିଥିଲା ହନୁମାନଙ୍କ ବିଷୟରେ ଗୁରୁଙ୍କ ନିକଟରୁ, ଆହୁରି ମଧ୍ୟ ଶୁଣିଥିଲା ଅସୁରମାନେ ମଧ୍ୟ ହନୁମାନ ରୂପ ହୋଇପାରନ୍ତି। ତେଣୁ ଛାତି ପତାଇ ଗୁରୁଙ୍କ ଆଗରେ ଛିଡ଼ା ହୋଇଗଲା। ଏହିଠାରେ ଗୋଟିଏ କଥା ଜାଣନ୍ତୁ ତ, ଗୁରୁ ସକାଶେ ନିରଞ୍ଜନ ଜୀବନ ଦେବାକୁ ପ୍ରସ୍ତୁତ। ଆପଣ ବିଚାର କରନ୍ତୁ, ଜଣେ ଅନ୍ୟ ଜଣକୁ ଆଘାତ ଦେବାକୁ ହେଲେ ହସ୍ତରେ ଅସ୍ତ୍ର ଧରିଲେ ସିନା ରକ୍ଷା ପାଇବେ, କିନ୍ତୁ ଅସ୍ତ୍ର ବଦଳରେ ଛାତିକୁ ଦେଖାଇ ଦିଅନ୍ତି ଓ ଆହ୍ୱାନ କରନ୍ତି, ମୋ ସହିତ ସଂଘର୍ଷ କର। ଭାବନ୍ତୁ ତ, ଛାତିରେ କିପରି ରକ୍ଷା କରିବେ? ଏ ତ ସାଧାରଣ ଛାତି ଗୋଟାଏ, ଏଥିରେ ତ ହାତ ନାହିଁ ଯେ ଠେଙ୍ଗା ବାଡ଼ି କି ଖଣ୍ଡା ଭୁଜାଲି ଧରି କାହାକୁ ଆକ୍ରମଣ କରିବ। ଏହା କିନ୍ତୁ ସ୍ୱତଃପ୍ରବୃତ୍ତ ହୋଇଯାଏ। ଯେପରି ଗାଈଟିଏ ବାଛୁରୀ ପ୍ରସବ ପରେ ବାଛୁରୀଟି ମା କ୍ଷୀର ଖୋଜେ ଖାଇବାକୁ, ତାକୁ ତ କେହି କହିନଥିଲେ ଯେ ତୋ ମା ପାଖରେ କ୍ଷୀର ଅଛି, ତୁ ଖାଇ ଜୀବନ ଧାରଣ କରିବୁ। ମା ଗାଈଟି ଚାଟି ସଫା କରିବାରେ ବ୍ୟସ୍ତ ଥାଏ, କିନ୍ତୁ ବାଛୁରୀଟି ପଡ଼ି ଉଠି କ୍ଷୀର ପାଖକୁ ଯାଉଥାଏ। ପ୍ରତ୍ୟେକ ଜନ୍ତୁ ପ୍ରସବ ପରେ ତାର ଛୁଆକୁ ଚାଟିଥାନ୍ତି, କିନ୍ତୁ ଗଣ୍ଡା ଛୁଆ ଜନ୍ମ ପରେ ଛୁଆଟି ତଳେ ପଡ଼ିବା କ୍ଷଣି ସେ ବହୁ ଦୂରକୁ ଦୌଡ଼ି ପଳାଇଯାଏ, କାରଣ ତାର ଚର୍ମ ନରମା ଓ ମା ଗଣ୍ଡାର ଜିଭରେ କଣ୍ଟା ଥାଏ। ସେ ଯଦି ଛୁଆକୁ ଚାଟିଦେବ, ତେବେ ଛୁଆଟି ରକ୍ତାକ୍ତ ହୋଇ ମରିଯିବ। ତେଣୁ ସିଏ ଭୂମିରେ ପତିତ ହେବା କ୍ଷଣି ଖୁବ୍ ଜୋରରେ ଦୌଡ଼ି ବହୁ ଦୂରକୁ ଚାଲିଯାଏ ଓ ତାର ଶରୀର ଶୁଖି ଚମଡ଼ା ଟାଣ ହେଲା ପରେ ମା ପାଖକୁ ଫେରିଆସେ। ଏହା ତାକୁ କିଏ ଶିଖାଇଥିଲା କୁହନ୍ତୁ ତ? ଯେଉଁମାନେ ଭଗବାନଙ୍କୁ ମାନୁନାହାନ୍ତି, ଭଗବାନ ନାହାନ୍ତି ବୋଲି କହୁଛନ୍ତି, ସେମାନେ ଏହିଠାରେ କହିପାରିବେ କି ଛୁଆଟି କାହିଁକି ଦୌଡ଼ିଲା, ତାକୁ ଶକ୍ତି ଦେଲା କିଏ? ସେହିପରି ଆମ ଛାତି ମଧ୍ୟରେ ହୃଦୟ ଅଛି। ପ୍ରତ୍ୟେକ ଜନ୍ତୁଙ୍କ ଛାତି ମଧ୍ୟରେ ହୃଦୟ ଅଛି। ପ୍ରତ୍ୟେକ ହୃଦୟରେ ପରମ ବ୍ରହ୍ମ ବାସ କରନ୍ତି। ଛାତି ଦେଖାଇବା ଅର୍ଥ ପରମ ବ୍ରହ୍ମକୁ ସାକ୍ଷୀ ରଖିବା। ଆମେ ଯାହା କରିବା ବା କରୁଛନ୍ତି ବା କରିଛନ୍ତି, ତାହା ସେହି ପରମ ବ୍ରହ୍ମ ସାକ୍ଷୀ ଅଟନ୍ତି। ସେହିପରି ନିରଞ୍ଜନ ଗୁରୁଙ୍କ ଆଗରେ ଛାତିକୁ ଦେଖାଇ ଦୁଇ ହାତକୁ ପ୍ରସାରଣ କରି ଛିଡ଼ା ହୋଇଗଲା। ଏ ପିଲାର ଭକ୍ତି ଦେଖି ବହୁରୂପୀ ହନୁମାନ ତାର ଅଭିନୟକୁ ଆହୁରି ନିଖୁଣ କରିବାକୁ ଯାଇ ତାର ଗଦାକୁ ତଳେ ଥୋଇଦେଲା। ଗୋଟିଏ ଆଣ୍ଠୁ ତଳେ ରଖି ହାତ ଯୋଡ଼ି ଗୁରୁ ଓ ଶିଷ୍ୟଙ୍କୁ ଦଣ୍ଡବତ ହୋଇ ଉଠିଲା ଓ ଆଗେ ଆଗେ ଗଦାକୁ ଧରି ବୀର ଦର୍ପରେ ଚାଲିଲା। ଗୁରୁ ନିରଞ୍ଜନକୁ କହିଲେ, ଚାଲ, ତୁମର କୌଣସି କ୍ଷତି ସେ କରିବ ନାହିଁ। ସହରର ସମସ୍ତ ବ୍ୟକ୍ତି ମଧ୍ୟ ଦେଖୁଥାନ୍ତି। ଶିଷ୍ୟର କାର୍ଯ୍ୟକୁ ସମସ୍ତେ ପ୍ରଶଂସା କରୁଥାନ୍ତି। କିଛି ବ୍ୟକ୍ତି ଭାବୁଥାନ୍ତି, ଏହି ଗୁରୁ ଶିଷ୍ୟ ସେଇ ଗୋଷ୍ଠୀର ହୋଇଥିବେ, ନହେଲେ ସେ ତା ସହିତ କାହିଁକି ଗଲେ? ଏହିଠାରେ ଗୋଟିଏ କଥା କହି ରଖୁଛି, ଆମ୍ଭେମାନେ ଭଲ ଲୋକ ସହିତ ମିଶିଲେ ଭଲ ହେବା, ଖରାପ ବ୍ୟକ୍ତି ସହିତ ମିଶିଲେ ଖରାପ ହେବା। ଜଣେ ସର୍ବଦା ସାଧୁଙ୍କ ଠାରୁ ଅମୃତବାଣୀ ଶୁଣି ଶୁଣି ଜୀବନଚର୍ଯ୍ୟା ବଦଳାଇ ଦେଇପାରେ। ସେ ଦିନେ ଜଣେ ବଡ଼ ସାଧୁ ହୋଇପାରେ। ମଦ୍ୟପ ଲୋକ ସହିତ ସାଙ୍ଗ ହେଲେ, ତା ସହିତ ମିଳାମିଶା କଲେ, ତା ସହିତ ମମତା ରଖିଲେ ତମେ ମଦ୍ୟପ ହୋଇଯାଇପାର, କିମ୍ବା ଯଦି ତମେ ମଦ୍ୟପ ନ ହୁଅ ସୁଦ୍ଧା ତଥାପି ମଦ୍ୟପର ନିନ୍ଦା ପାଇବ। ତମେ ଯେତେ ନିଜକୁ ସଚୋଟ ବୋଲି କହିଲେ ମଧ୍ୟ ତମେ ସଚୋଟ ହୋଇପାରିବ ନାହିଁ। ତାର ପ୍ରଭାବ ତମ ଉପରେ ନିଶ୍ଚୟ ପଡ଼ିବ। ଲୋକେ କହିବେ, ହଁ, ମଦୁଆ ସାଙ୍ଗରେ ତ ବସା ଉଠା କରୁଛି, କାଲି ରାତିରେ ପ୍ରାୟ ଆମେ ଦେଖିଥିଲୁ ଯେ ସମସ୍ତେ ସେଇଠି ବସି ପିଉଥିଲେ। ଏହି ନିନ୍ଦାଟି ପାଇବ। ଗୁରୁ କହିଲେ, ତୁମେ ଶୁଣ, ମୁଁ ଗୋଟିଏ ଛୋଟ ଗଳ୍ପଟିଏ କହୁଛି। ଗୋଟିଏ ଜଙ୍ଗଲରେ ବହୁତ ଗୁଡ଼ିଏ ଶୁଆ ଥିଲେ। ସାଧାରଣତଃ ଶୁଆମାନେ ଗଗନଚୁମ୍ବୀ ବୃକ୍ଷର କୋରଡ଼ରେ ବାସ କରନ୍ତି, ଯେଉଁଠାକୁ ବ୍ୟାଧର ନଳ ଶିକାର ସକାଶେ ଯାଇପାରିବ ନାହିଁ, କିମ୍ବା ବ୍ୟାଧ ଯେତେ ଚେଷ୍ଟା କଲେ ମଧ୍ୟ ବୃକ୍ଷ ଉପରେ ଚଢ଼ିପାରିବ ନାହିଁ। ତାଙ୍କ ମଧ୍ୟରେ ଜଣେ ଦଳପତି ଥାଏ। ତାଙ୍କ ନିର୍ଦ୍ଦେଶରେ ସମସ୍ତେ ଚଳପ୍ରଚଳ କରନ୍ତି। ତାଙ୍କ ମଧ୍ୟରୁ କିଛି ଯୁବକ ଶୁଆ ଏ ବୃଦ୍ଧ ଶୁଆର କଥାକୁ ମାନିଲେ ନାହିଁ। ପୂର୍ବ ନିର୍ଦ୍ଧାରିତ ନିୟମକୁ ସେମାନେ ବେଖାତିରି କଲେ। ଥରେ ଗୋଟିଏ ଶୁଆଟିଏ, ଗୋଟିଏ କୁଆଟିଏ ତଳେ ପଡ଼ି ଛଟପଟ ହେଉଥିଲା। ଏହି ଯୁବକ ଶୁଆଟି ସେ କୁଆ ଶାବକକୁ ଆଣି ନିଜ ଗୋଷ୍ଠୀରେ ରଖାଇଲେ। ବୃଦ୍ଧ ଶୁଆଟି ଏହାକୁ ବାରଣ କଲା ଓ କହିଲା, ଆମ ସକାଶେ କୁଆକୁ ପାଖରେ ରଖିବା ଅର୍ଥ ମୃତ୍ୟୁକୁ ନିମନ୍ତ୍ରଣ କରିବା। ଏମାନେ ତ ବିଦ୍ରୋହୀ, ନିଜେ ମାଲିକ ହେବାର ନିଶା ଘାରିଛି। ଏମାନେ କାହିଁକି ବା ତାଙ୍କ କଥା ମାନିବେ? ଓଲଟା ପ୍ରଶ୍ନ କଲେ, ତମେ ତ ବୃଦ୍ଧ ହେଲଣି, ତମେ କୁହ, ଗୋଟାଏ ଜୀବର ଜୀବନ ଯାଇଥାନ୍ତା, ଛଟପଟ ହୋଇ ସେ ମରିଯାଇଥାନ୍ତା, ତାକୁ ବଞ୍ଚାଇବା କ'ଣ ପାପ? ତମେ ପ୍ରମାଣ ଦେଇପାରିବ? କେବେ ଶୁଆ ଓ କୁଆ ଏକାଠି ରହି କ'ଣ ବିପଦ ହୋଇଥିଲା? ଯେପରି ବର୍ତ୍ତମାନ ହେତୁବାଦୀମାନେ ପ୍ରମାଣ ଖୋଜୁଛନ୍ତି। ବୁଢ଼ା ଶୁଆଟି କିଛି ନ କହି ଚୁପ୍ ରହିଲା। ଏହା ସତ୍ୟ ଯେ ନିଶ୍ଚୟ ଦିନେ ବିପଦ ଆସିବ। କୁଆଟି ବଡ଼ ହେଲା, ବର ଗଛରୁ ଫଳ ଆଣି ସେଠାରେ ରଖି ଖାଇଲା। ଏକ ବରଗଛ ସେହି କୋରଡ଼ରେ ହେଲା। ତମେ ଜାଣିଥିବ, ବରଗଛ ଅନ୍ୟ ଗଛର କୋରଡ଼ରେ ଛକରେ ହୁଏ, ତାହାର ଚେର ଓ ଡାଳର ଓହଳ ତଳକୁ ଲମ୍ବି ଆସେ। ଏହିପରି କିଛି ଦିନ ପରେ ସେଇ ବରଗଛର ଓହଳ ତଳକୁ ଲମ୍ବି ଆସିଲା। ଥରେ ଜଣେ ବ୍ୟାଧ ଓହଳ ବାଟ ଦେଇ ଉପରକୁ ଗଲା ଓ ଫାଶ ବସାଇଦେଲା। ଫାଶରେ ସମସ୍ତ ଶୁଆମାନେ ପଡ଼ିଗଲେ। କ'ଣ କରିବେ? କାନ୍ଦ ବୋବାଳି ଛାଡ଼ିଲେ, ଚେଁ ଚାଁ କେଁ କାଁ ହେଲେ। ଆଉ ତ କୌଣସି ଉପାୟ ନାହିଁ, ଫାଶରେ ବନ୍ଧା ହୋଇଯାଇଛନ୍ତି। ଯେତେ ଛଟପଟ ହେଲେ ଫାଶ ଆହୁରି ଚାପି ଧରୁଛି। ସମସ୍ତେ ଜାଣିଲେ ଏଥର ଆମ୍ଭର ନିଶ୍ଚୟ ମୃତ୍ୟୁ ହେଲା, ଆଉ ବଞ୍ଚିବାର ଉପାୟ ନାହିଁ। ବୁଢ଼ାକୁ ପଚାରିଲେ, କ'ଣ କରିବା ଆପଣ କୁହନ୍ତୁ। ବୁଢ଼ାଟି କହିଲା, ପ୍ରଥମେ ମୋ କଥା ମାନିଲ ନାହିଁ, ଏବେ ତ ଆମେ ସମସ୍ତେ ମରିବା। ତଥାପି ବିପଦ ସମୟରେ ଧୈର୍ଯ୍ୟହରା ନ ହୋଇ ଧୈର୍ଯ୍ୟ ରଖ, ଧୈର୍ଯ୍ୟର ସହିତ ମୁକାବିଲା କର। ମୋରି କଥା ମାନ, ଗୋଟିଏ କାମ କର, ଯଦି ପ୍ରଭୁ ଚାହିଁବେ ଆମକୁ ମୃତ୍ୟୁ ମୁଖରୁ ବଞ୍ଚାଇ ଦେବେ। ଆମେ ସମସ୍ତେ କେତେ ଜଣ ଅଛନ୍ତି ବା କେତେ ଗୋଟି ଶୁଆ ଆମେ ଏକତ୍ର ଅଛନ୍ତି ତାହା ହିସାବ କର। ଏହାପରେ ସମସ୍ତେ ମରିଯିବା ପରି ଅଭିନୟ କର। ବ୍ୟାଧ ଦେଖିବ ସମସ୍ତେ ମରିଯାଇଛନ୍ତି, ଏଣୁ ସେ ପ୍ରତ୍ୟେକ ଶୁଆକୁ ଫାଶରୁ ବାହାର କରି ତଳକୁ ପକାଇଦେବ। କାରଣ ସେ ଜାଣିଛି ଇଏ ମରିଯାଇଛନ୍ତି, ନିର୍ଭୟରେ ତଳେ ପକାଇବ। ଯେଉଁ ଶୁଆଟି ପ୍ରଥମେ ତଳେ ପଡ଼ିବ, ସିଏ 1, 2, 3, 4 କରି ଗଣି ଚାଲିଥିବ। ଆମେ ଯେତେ ଗୋଟି ଶୁଆ ଅଛନ୍ତି ସେତେ ଥର ସେ ତଳକୁ ପକାଇବ। ପ୍ରତ୍ୟେକ ଶୁଆ ପଡ଼ିଲେ ଗୋଟିଏ ଶବ୍ଦ ହେବ। ଏହିପରି ଆମେ ଯେତେଟି ଶୁଆ ଅଛନ୍ତି ସେତେ ଗୋଟିଏ ଶବ୍ଦ ହେଲା ପରେ ପ୍ରଥମ ଶୁଆଟି ଖୁବ୍ ଜୋହରରେ ରାବ ଦେଇ ଉଡ଼ିବାକୁ ଆରମ୍ଭ କରିବ ଓ ତାପରେ ପରେ ଆମେ ସମସ୍ତେ ଉଡ଼ି ଚାଲିଯିବା। ସମସ୍ତଙ୍କ ମନକୁ ଏ କଥାଟି ପାଇଲା। ସମସ୍ତେ ସେହିପରି ଅପେକ୍ଷା କରିଥାନ୍ତି। ବ୍ୟାଧ ଆସିବା କ୍ଷଣି ବ୍ୟାଧକୁ ଦେଖି ସମସ୍ତେ ମରିଗଲା ଭଳି ବେକକୁ ଭାଙ୍ଗି ପଡ଼ିଗଲେ। ବ୍ୟାଧ ଦେଖି ଖୁସି ହୋଇଗଲା, କହିଲା, ସମସ୍ତେ ମରିଯାଇଛନ୍ତି, କେହି ଗୋଟିଏ ବି ବଞ୍ଚି ନାହାନ୍ତି। ଧୀରେ ଧୀରେ ଫାଶରୁ ଖୋଲି ଗୋଟିଏ ଗୋଟିଏ କରି ତଳେ ପକାଇବାରେ ଲାଗିଲା। ଶେଷ ବେଳକୁ ଏଇ ବିଦ୍ରୋହୀ ଶୁଆଟି ଥାଏ। ତାକୁ ଫାଶରୁ ଖୋଲିବା ସମୟରେ ବ୍ୟାଧର ମୁଣାରୁ ଖଣ୍ଡିଏ କାଠ ତଳେ ପଡ଼ିଗଲା। କାଠ ଖଣ୍ଡି ତଳେ ପଡ଼ିଲା, ସିଏ ଗୋଟେ ଶବ୍ଦ ହେଲା। ପ୍ରଥମ ଶୁଆଟି ଗଣୁଛି, ଆମେ ଯେତେ ଜଣ ସେତେ ଗୋଟିଏ ଶବ୍ଦ ହୋଇସାରିଲାଣି। ସେ ଆନନ୍ଦରେ ବୋବାଇ ଉଠିଲା ଓ ସମସ୍ତେ ଏକା ସାଙ୍ଗରେ ଫୁର୍କିନା ଉଡ଼ିକି ବହୁ ଦୂର ଆକାଶକୁ ଉଡ଼ି ଚାଲିଗଲେ। ବ୍ୟାଧ ବିଚରା କ'ଣ କରିବ? ତା ବୋକାମି। ସେ ଶୁଆକୁ ଯଦି ତା ମୁଣାରେ ପୁରାଇଥାନ୍ତା, ଏମାନେ ଯାଇପାରିନଥାନ୍ତେ। ତେଣୁ ତା ହାତରେ କେବଳ ଗୋଟିଏ ଶୁଆ ଥାଏ, ଯିଏକି ସର୍ବଦା ବିଦ୍ରୋହ କରୁଥିଲା। ରାଗରେ ସେ ଶୁଆର ବେକକୁ ଭଲ ଭାବରେ ମୋଡ଼ି ଛିଡ଼େଇ ଦେଲା। ସେ ଶୁଆଟି ସେଇଠାରେ ମରିଗଲା। ଏଥିରୁ ଆମେ ଶିଖିଲେ କ'ଣ? ପ୍ରତ୍ୟେକ ଶୁଆ ନିଖୁଣ ଅଭିନୟ କରିପାରିଥିବାରୁ ମୁକ୍ତି ପାଇଗଲେ ଓ ଗୁରୁଜନଙ୍କ କଥା ନ ମାନିବାରୁ ବିଦ୍ରୋହୀ ଶୁଆଟିର ଜୀବନ ଗଲା। ଆଜି ଏଇଠି ରହିଲି। ପରବର୍ତ୍ତୀ ବିଷୟ ବହୁରିପୁର ଅନ୍ୟ ରୂପରେ କିପରି ନିଖୁଣ ଅଭିନୟ କରି ପୁରସ୍କୃତ ହେଲା, ମହାରାଜ କିପରି ତାକୁ ପୁରସ୍କାର ଦେଲେ, ସେହି ବିଷୟରେ କହିବି। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣଂ, ଶ୍ରୀ ଗୁରୁ ମହିମା ଅଲେଖ ନିରଞ୍ଜନ ଶରଣଂ, ଶ୍ରୀ ଗୁରୁ ମହିମା ଅଲେଖ ନିରଞ୍ଜନ ଶରଣଂ ଶରଣଂ ଶରଣଂ।